Hello everyone, good morning to all of you. Just video solution start ହେବା ଆଗରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଆମର ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ବନ୍ଦ ଥିଲା, ରାଇଟ୍, ତ ଆମେ କାଲିଠୁ ତାକୁ ରିଜ୍ୟୁମ୍ କରିବା। ଆଣ୍ଡ ଗୋଟେ ଦୁଇଟା ପଏଣ୍ଟ ମୁଁ କହୁଛି। ମୁଁ ଫାଷ୍ଟ ଟାର୍ଗେଟ୍ ରହୁଛି ମୋର ଆପଣଙ୍କର ଯେଉଁଗୁଡ଼ାକ ଥର ବେଶୀ ସୋର୍ସ ନାହିଁ, ଯେମିତି ଆମେ କଭର କରିଥିଲେ, ପ୍ରୋବାବିଲିଟି କଭର କରିଥିଲେ, ଷ୍ଟାଟିଷ୍ଟିକ୍ସ କଭର କରିଥିଲେ, ଆଣ୍ଡ ନେକ୍ସଟ ଆମେ କଭର କରିବା ଆଲଜେବ୍ରା, ରାଇଟ୍? ତାପରେ ଆମେ ଆରିଥମେଟିକ୍ ଆସିବା, କାରଣ ଆରିଥମେଟିକ୍ ଆପଣ ବହୁତ ଜାଗା ପ୍ରାୟ ପଢ଼ୁଥିବେ ଆଣ୍ଡ ୟୁଟ୍ୟୁବରେ ମୁଁ ବି ବହୁତ ଥର ପଢ଼େଇଛି ଆରିଥମେଟିକ୍। ତ ଆମେ ଷ୍ଟାର୍ଟ କରିବା ଆଲଜେବ୍ରା, କାରଣ ଆଲଜେବ୍ରା ଏମିତି ଗୋଟେ ଚାପ୍ଟର ଯେଉଁଟା ଆପଣଙ୍କର OPSC ASO ଯେଉଁଟା ଆସେ, ସେଟା SSC ସହିତ କିଛି ତାର ରିଲେସନ୍ ନାହିଁ, ରାଇଟ୍? ଏସ୍ଏସ୍ସିରେ ଯେମିତି ଫର୍ମୁଲା, ଭ୍ୟାଲୁ ପୁଟିଂ ମେଥଡ଼, ଏଏସ୍ଓରେ ସେମିତି କିଛି ନଥାଏ। ଏଏସ୍ଓର ସିମ୍ପଲ୍ ଆମେ ଏନ୍ସିଆର୍ଟିକୁ ଫଲୋ କରିଥାଏ। ତ ଆମ NCERT class 9 10th, okay, ଆଲଜେବ୍ରାରେ ସେଇ ସିଲାବସ୍ରୁ ଏଏସ୍ଓରେ ଯାହା ଯାହା ଆସୁଛି ଆମେ ପୁରା ଡିଟେଲ୍ କଭର କରିବା A to Z with theory, and ଏନ୍ସିଆର୍ଟିରେ ଯେତେ ଆପଣଙ୍କର ମାନେ ଆପଣଙ୍କ ଏକ୍ସରସାଇଜ୍ ଅଛି ତାକୁ ବି ଆମେ କଭର କରିଦେବା, କାରଣ direct ditto copy paste question ଆପଣଙ୍କର ଏଏସ୍ଓରେ ଆପଣ ପ୍ରିଭିୟସ୍ ଇୟର୍ ମାନେ ଆପଣ ମାନଙ୍କରେ ଆପଣ ଦେଖିବାକୁ ପାଇଥିବେ। ଆଣ୍ଡ ସେଇ ମାନେ ଯଦି ଚାଲିବା, ଡିଟୋ କପି ପେଷ୍ଟ କୋଶ୍ଚିନ୍ ହଉ ନହେଲେ ସେଇ ଟାଇପ୍ର କୋଶ୍ଚିନ୍ ହଉ, ସିଓର ଆସିବ, ଠିକ୍ ଅଛି? ଏଇଥର ଯେଉଁ ଏଏସ୍ଓ ହେବ, ଯେମିତି ଆଲଫା ବିଟା, ଯେମିତି ସେଇ ଟାଇପ୍ର କୋଶ୍ଚିନ୍, ଯେମିତି ବାର ଯେଉଁ ଲଗେଇ କୋଶ୍ଚିନ୍ ଥାଏ, ସେଇ ଟାଇପ୍ର କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରିବା। ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର ଯେଉଁ ବାରମ୍ବାର I think 5ଟାରୁ 6ଟା କୋଶ୍ଚିନ୍ ଆପଣଙ୍କ ଯେଉଁ 50ଟା କୋଶ୍ଚିନ୍ ଆସୁଛି ମ୍ୟାଥମେଟିକ୍ସରେ, 5ଟାରୁ 6ଟା କୋଶ୍ଚିନ୍ ଆପଣଙ୍କ ଆଲଜେବ୍ରାରୁ ଆସୁଛି। ତ ଆମେ ତାକୁ ଭଲ କରି କଭର କରିବା ଆଣ୍ଡ ତାପରେ ଆମେ ଏରିଥମେଟିକ୍ ଆସ୍ତେ ଆସ୍ତେ ଯଦି ଟାଇମ୍ ହେବ ଯିବା, ନହେଲେ ଆମେ ଏକ୍ସରସାଇଜ୍ରେ ଏରିଥମେଟିକ୍ ପୁରେଇଦେବା, ଠିକ୍ ଅଛି? ଏକ୍ସରସାଇଜ୍ ଆମେ ପ୍ରାକ୍ଟିସ୍ କରିବା, ସେତେବେଳେ ଆମେ ଏରିଥମେଟିକ୍ କଭର କରିଦେବା, ଓକେ। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ଟେଷ୍ଟ ସିରିଜ୍ ସଲ୍ୟୁସନ୍ ପାଇଁ ଆପଣମାନେ ଏବେ ଯେଉଁ ଅପଲୋଡ଼ ହେବ ଆପଣଙ୍କର ମ୍ୟାଥମେଟିକ୍ସର ସଲ୍ୟୁସନ୍, ମୁଁ ଯିଏ ବି ଆମର ଡିସ୍କସନ୍ କରୁଛନ୍ତି, ମୁଁ ଗୋଟେ ସାମ୍ପଲ୍ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା, ଆପଣମାନେ ଆପଣଙ୍କ ଡିସିସନ୍ ନେଇପାରନ୍ତି। ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ମୁଁ କେବଳ ଟେଷ୍ଟ ସିରିଜ୍ରେ ଯେଉଁ ଭିଡ଼ିଓ ସଲ୍ୟୁସନ୍ ଦିଆହେଉଛି, କେବଳ ମୁଁ ଓଡ଼ିଆ ହିଁ ଭିଡ଼ିଓ ସଲ୍ୟୁସନ୍ ଡିସ୍କସନ୍ କରୁଛି। ଆଣ୍ଡ ବାକି ମ୍ୟାଥମେଟିକ୍ସ, ରିଜନିଂ ଯେ ସଞ୍ଜୟ ସାର୍ ଆପଣ ଆମର ଡିସ୍କସନ୍ କରୁଛନ୍ତି, ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କୁ ସେ କେବେ ନିରାଶ କରିବେନି। ଆଣ୍ଡ ଯାହା ବି ଆପଣଙ୍କର ଛୋଟ ମୋଟ ଇସ୍ୟୁ ହେଉଥିବ, ଭିଡ଼ିଓ ସଲ୍ୟୁସନ୍ରେ ଆପଣଙ୍କ କ୍ଲିୟର ହେଇଯିବ। ଭିଡ଼ିଓ ସଲ୍ୟୁସନ୍ ଆମେ ଏଇଥିପାଇଁ ହିଁ କରୁଛୁ, ଖାଲି ଟେଷ୍ଟ ସିରିଜ୍ କଲେ ଆପଣଙ୍କର 1 ନମ୍ବର ଆନ୍ସର୍ ସି, 2 ନମ୍ବର ଆନ୍ସର୍ ବି, ଏମିତି ନ ହେଇକିରି ଆପଣ ଗୋଟେ ମାନେ କ'ଣ ଭଲ ଗୋଟେ ସଲ୍ୟୁସନ୍ ମିଳୁ, ଯାହାଫଳରେ ଆପଣମାନେ ଯାହା ବି ଆପଣଙ୍କର ଜିନିଷଟା ବୁଝିପାରିବେ। ଯେଉଁ କୋଶ୍ଚିନ୍ଟା ଆପଣ ସ୍କିପ୍ କରିଦେଉଥିବେ ଟେଷ୍ଟ ସିରିଜ୍ରେ, କୌଣସି କୋଶ୍ଚିନ୍ ଯେମିତି ସ୍କିପ୍ କରିବେନି। ଆମେ କ'ଣ କରୁ କି ଥରେ ଟେଷ୍ଟ ସିରିଜ୍ରେ 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲୁ, 30ଟା କରିପାରିଲୁ ଟାଇମ୍ ଫ୍ରେମ୍ରେ, ଆଉ 20ଟା ଦେଖୁନା, କାରଣ ସଲ୍ୟୁସନ୍ ବି ସେମିତି ଠିକ୍ଠାକ୍। ଥର ଆମେ ସଲ୍ୟୁସନ୍ ଦେଖିଲୁ, ବୁଝିପାରିଲୁନି, ସ୍କିପ୍ କରିଦେଉ। କିନ୍ତୁ ଭିଡ଼ିଓ ସଲ୍ୟୁସନ୍ ଦେଖିଲେ କ'ଣ ହେବ କି ଆମେ ସଲ୍ୟୁସନ୍ଟା ବୁଝିପାରିବା, ଠିକ୍ ଅଛି? ତ ଆମେ ଆମର 100% ଏଫର୍ଟ ଦେଉଛୁ ଆପଣଙ୍କ ପାଇଁ। ଯେମିତି ଆମର ଏ ଯେଉଁ ଇଂଲିଶ ପାଇଁ ଆମେ ଓଡ଼ିଶା ନ ହଉ ବରଂ ଆମେ ଅନ୍ୟ ଜଣ ସାର୍ଙ୍କୁ ଆପ୍ରୋଚ୍ କରିଥିଲୁ, ସିଏ ବି ଆମର ଇଂଲିଶ ପାଇଁ ହଁ କରିଛନ୍ତି ଏବଂ ମୁଁ କାଲି ବି ଆପଣଙ୍କୁ ଦେଇଦେଇଥିଲି ଭିଡ଼ିଓ ସାମ୍ପଲ୍ ସଲ୍ୟୁସନ୍ ଗୋଟେ, ଠିକ୍ ଅଛି? ଇଂଲିଶର ଏକଦମ ବେସିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ସାର୍। ତ ଆଶା କରୁଛି ଯାହା ବି ଆମେ ଏଫର୍ଟ ଦେଉଛୁ ଆପଣ ଆପ୍ରିସିଏଟ୍ କରିବେ ଆଣ୍ଡ ଆପଣ ବି ଆପଣଙ୍କର 100% ଦେବାକୁ ଟ୍ରାଏ କରନ୍ତୁ ଏକ୍ଜାମ୍ ପାଇଁ, ଠିକ୍ ଅଛି? ଆମେ ଜଲ୍ଦି ଆଜି ଇଭିନିଂରେ ନହେଲେ କାଲି ତ ସିଓର ଦେଖା ହେବା ମ୍ୟାଥମେଟିକ୍ସ କ୍ଲାସ୍ ସହିତ, ରାଇଟ୍? ଯାହା ବି ଆପଣଙ୍କର ଇସ୍ୟୁ ରହୁଥିବ ଟେଷ୍ଟ ସିରିଜ୍କୁ ନେଇ, ଆପଣ ମୋତେ ହ୍ୱାଟ୍ସଆପ୍ରେ ନହେଲେ ଇନଷ୍ଟାଗ୍ରାମରେ DM କରିପାରିବେ। ଏବଂ ଯଦି ଟେକ୍ନିକାଲ୍ ଇସ୍ୟୁ କିଛି ରହୁଛି, ଆପଣ ସିମ୍ପଲ୍ ସେଇ ୱେବସାଇଟ୍ରେ ହଉ କି ଆପ୍ରେ ହଉ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି ଏଜୁଜ୍ଞାନ, ଆପଣ ସେଇଠି ବି ଆପଣଙ୍କର କଷ୍ଟମର ସପୋର୍ଟ ନମ୍ବର ଅଛି, ଆପଣ ସେଠି ବି ମେଲ୍ ଅଛି, ଆପଣ ସେଠି ହ୍ୱାଟ୍ସଆପ୍ କରିପାରିବେ, ନହେଲେ ବି ମେଲ୍ କରିପାରିବେ, ଓକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ। ଜଲ୍ଦି ଦେଖା ହେବା କ୍ଲାସ୍ରେ। Please take care.
Hello everyone, ଆଶା କରୁଛି ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯାଇଥିବ। ଏଇ ଭିଡ଼ିଓରେ ଆପଣଙ୍କୁ ମ୍ୟାଥମେଟିକ୍ସର ଯେଉଁ 50ଟି କୋଶ୍ଚିନ୍ ଥିଲା, ସେଇ 50ଟି କୋଶ୍ଚିନ୍ର ସଲ୍ୟୁସନ୍ ମିଳିଯିବ। କୋଶ୍ଚିନ୍ ନମ୍ବର 51ରୁ 100 ପର୍ଯ୍ୟନ୍ତ ଟୋଟାଲ୍ 50ଟି ମ୍ୟାଥମେଟିକ୍ସ କୋଶ୍ଚିନ୍ ଥିଲା। ସୋ 51ରୁ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। 51ରେ ପଚାରିଛି, if the probability for A to fail in an examination is 0.20 and that of B to fail is 0.30, then the probability that either A or B fails is. ପ୍ରଥମେ ଦେଖନ୍ତୁ, ପ୍ରୋବାବିଲିଟି ଅଫ୍ ଏ, ଏକ୍ଜାମ୍ରେ ଏର ଫେଲ୍ ହେବାର ପ୍ରୋବାବିଲିଟି କେତେ? 0.20, that is 0.2 ଆମେ ଲେଖିପାରିବା। ପ୍ରୋବାବିଲିଟି ଅଫ୍ ବି, ଏକ୍ଜାମ୍ରେ ଫେଲ୍ ହେବାର ପ୍ରୋବାବିଲିଟି କେତେ? 0.30 ୟା 0.3 ଲେଖିପାରିବେ। ସୋ ଏଇଠି ଦେଖନ୍ତୁ, ଆପଣଙ୍କର 0.2 ଦେଇଦେଲା probability of A, probability of B is equal to 0.3। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ବି ଆଉ A, either A or B fail ହେବେ, ତାର ପ୍ରୋବାବିଲିଟି କେତେ? ସେଥିପାଇଁ କ'ଣ କରିବା? Probability of A union B find out କରିବା ପାଇଁ ପଡ଼ିବ। Either A or B means A union B find out କରିବା ପାଇଁ ପଡ଼ିବ। This is equal to probability of A plus probability of B minus probability of A intersection B. ଏଇ ଜାଗାରେ probability of A intersection B is equal to କେତେ ହେବ? Probability of A multiplied by probability of B. Previous ଇୟର୍ରେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା ASO ଏକ୍ଜାମ୍ରେ। ସୋ ଦେଖନ୍ତୁ, this is equal to ଆମେ ଲେଖିପାରିବା probability of A Plus probability of B minus probability of A multiplied by probability of B. This is equal to probability of A କେତେ? 0.2 plus 0.3 minus 0.2 multiplied by 0.3. This is equal to 0.5 minus 0.2 ସହିତ 0.3 multiply ହେଲେ କେତେ ହେଇଯିବ? 2 3 ଯା 6, 6 ଆସିଗଲା। କିନ୍ତୁ ଯେହେତୁ ଡେସିମାଲ ପଏଣ୍ଟ ଏଠି ଗୋଟେ, ଏଠି ଗୋଟେ ଅଛି, ସୋ ଏଠି ଦୁଇଟା ପଏଣ୍ଟ ପରେ ଯିବ, ୟାନି କି ଦୁଇଟା ଡିଜିଟ୍ ପରେ। ସୋ 6 ଅଛି, ଆଉ ଗୋଟେ 0 ପୁଟ୍ କରିବା ଏଠି, ଡେସିମାଲ ପଏଣ୍ଟ 0.06 ହେଇଗଲା। This is equal to 0.44 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, 0.44। ବୁଝା ପଡ଼ିଲା? ସୋ ଅପସନ୍ ନମ୍ବର ଡିରେ ଦେଇଛି probability that either A or B fails is 0.44. Option D ହେଇଯିବ ଆପଣଙ୍କର correct answer. Next question number 52 ରେ ପଚାରିଛି, what will be the remainder when x cube plus x square minus x plus 1 is divisible by x plus 2? X plus 2 ରେ ଯଦି ଡିଭାଇଡ୍ କରିବା, ତାମାନେ x ର ଭ୍ୟାଲୁ ଆମେ କେତେ ପୁଟ୍ କରିବା? X plus 2 is equal to 0 ନେଇଯାଆନ୍ତୁ। X is equal to କେତେ ହେଇଯିବ? ମାଇନସ୍ 2। ଏଇଟାକୁ ପୁଟ୍ କରିବା ପ୍ରିଭିୟସ୍ ଇକ୍ୱେସନରେ, ଯାହା ଆସିବ ଭ୍ୟାଲ୍ୟୁ ସେଇଟା ହେଲା ରିମାଇଣ୍ଡର। ସୋ ଏବେ x cube plus x square minus x plus 1ରେ ଆମକୁ x ଜାଗାରେ ମାଇନସ୍ 2 ପୁଟ୍ କରିବାର ଅଛି। ସୋ ମାଇନସ୍ 2ର କ୍ୟୁବ୍ ପ୍ଲସ୍ ମାଇନସ୍ 2ର square minus of minus 2 plus 1 is equal to କେତେ ହେଇଯିବ? Minus 8 plus 4, minus minus plus ହେଲେ plus 2 plus 1. This is equal to minus 8 plus 7 equal to minus 1 ହେଇଯିବ correct answer. That is remainder ହେଇଯିବ ମାଇନସ୍ 1। ଅପସନ୍ ଏ ହେବ ଆପଣଙ୍କର correct answer. Next question number 53. Solve root over of, I mean under root of under root 4096 plus under root 1296. So 4096 ର ରୁଟ୍ କେତେ ହେଇଯିବ? 64। ଏଇଟା ଆପଣଙ୍କର ମନେ ଥିବ ପ୍ରାୟ। ଯଦି ମନେ ନଥିବ ତ ଆପଣମାନେ ମନେ ରଖିଦେବେ। ପ୍ରାୟ ସ୍କୋୟାର ଗୁଡ଼ାକୁ ମନେ ରଖିଲେ କ୍ୱିକଲି ଆପଣମାନେ କ୍ୱେଶ୍ଚିନ୍କୁ ରେସ୍ପଣ୍ଡ କରିପାରିବେ। Plus, I mean root over 64 ଆଉ କ'ଣ ପାଇଁ ରଖୁଛି? ଏଠି ଆପଣଙ୍କର କେତେ ହେଇଯିବ? 4096ର ରୁଟ୍ ହେଇଯିବ 64 ପ୍ଲସ୍ 1296ର ରୁଟ୍ ହେଇଯିବ 36। ଏମାନଙ୍କର again root equal to root over of 100 equal to 10 ହେଇଯିବ ଆପଣଙ୍କର correct answer, option number A. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 54। ମୁଁ କ୍ୱିକଲି ଡିସ୍କସନ୍ କରୁଛି ତାକି କମ୍ ଟାଇମ୍ରେ ଆପଣଙ୍କର ସବୁ କ୍ୱେଶ୍ଚିନ୍ ହେଇଯାଉ। ଅଧିକ ଫାଲତୁ ଟାଇମ୍ ଡିସ୍କସନ୍ କରିକି ଆପଣଙ୍କର ଟାଇମ୍ ୱେଷ୍ଟ କରିବାଟା ଠିକ୍ ହେବନି। ସେଥିପାଇଁ କ୍ୱେଶ୍ଚିନ୍ ନମ୍ବର 54 ଦେଖନ୍ତୁ, which of the following is a rational number? Rational number ହେବା ପାଇଁ ହେଲେ ଆମକୁ ଯେତେବେଳେ ଏଇ ଟାଇପ୍ର ନମ୍ବର ଦେଇଥାଏ, ଦେଖନ୍ତୁ ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଇଟା ହେବନି। ଏଠି ମାଇନସ୍ ଅଛି, ମାଇନସ୍ ଅଛି, ଏଇଟା ହେବନି। ଏଇଟା ପ୍ଲସ୍ ଅଛି, ମାଇନସ୍ ଅଛି, ଏଇଟା ହେବ। କ'ଣ ପାଇଁ? ଏଇ ଜାଗାରେ ଦେଖନ୍ତୁ, ପ୍ଲସ୍ ମାଇନସ୍ ଯେତେବେଳେ ଅଛି, ଦୁଇଟା ନମ୍ବର ସେମ୍ ସେମ୍ ଅଛି ପାଖାପାଖି, ମିଡ଼ିଲରେ ଖାଲି ନମ୍ବରରେ ପ୍ଲସ୍ ମାଇନସ୍ ଅଛି। ସେଥିପାଇଁ କ'ଣ ପାଇଁ ହେବ ଦେଖନ୍ତୁ, ଆମେ ଜାଣିଛୁ a plus b into a minus b ଆପଣଙ୍କର ହେଇଯିବ କେତେ? A square minus b square. ଏମିତି କଲେ ଏଇ ଟାଇପ୍ର ଯେଉଁ ଫର୍ମରେ ଥିବେ ଆପଣଙ୍କର ଦୁଇଟା ଇରେସନାଲ୍ ନମ୍ବର, ଏଠି ଆପଣଙ୍କର 4 ପ୍ଲସ୍ ରୁଟ୍ 5 ଆଉ 4 ମାଇନସ୍ ରୁଟ୍ 5, ଦୁଇଟି ଯାକ ଇରେସନାଲ୍ ନମ୍ବର, କିନ୍ତୁ ସେମାନଙ୍କର ମଲ୍ଟିପ୍ଲିକେସନ୍ ରାସନାଲ୍ ହେଇଯିବ। କେମିତି ଦେଖନ୍ତୁ, ଏଠି ହେଇଯିବ 4ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ସୋ 4ର ସ୍କୋୟାର ହେଲା 16, ରୁଟ୍ 5ର ସ୍କୋୟାର ହେଲା 5, this is equal to 11। ଆଉ 11 ହେଲା ଆମର ଗୋଟେ ରାସନାଲ୍ ନମ୍ବର। ବୁଝା ପଡ଼ିଲା? 11 ହେଲା ଗୋଟେ rational. So option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 55 ଦେଖିବା। Find the range of data 2, 3, 5, 9, 15 and 21. ଏଠି ଅଲରେଡ଼ି ଇନକ୍ରିଜିଂ ଅର୍ଡ଼ରରେ ଅଛି ୟା ତ ଫିର୍ ଆସେଣ୍ଡିଂ ଅର୍ଡ଼ର ଆପଣମାନେ କହିପାରିବେ। ସୋ ଲାଷ୍ଟରେ ଅଛି ଆପଣଙ୍କର 21, ଫାର୍ଷ୍ଟରେ ଅଛି 2। ତାମାନେ ରେଞ୍ଜ କେମିତି ଫାଇଣ୍ଡ ଆଉଟ୍ କରିବା? 21 minus 2 equal to 19 ହେଇଯିବ ଆପଣଙ୍କର correct answer, option number A. Range ହେଉଛି ସବୁଠୁ ଶସ୍ତା ୟା ସବୁଠୁ ଆପଣମାନେ କହିପାରନ୍ତି ଯେ ସବୁଠୁ ଇଜି କ୍ୱେଶ୍ଚିନ୍। ଶସ୍ତା ମୁଁ କହିଦେଲି, ମଜାକ ଲାଗୁଥିବ ଆପଣମାନଙ୍କୁ ମେ ବି। ସୋ ରେଞ୍ଜ ଆପଣଙ୍କର ଏଇ ଟାଇପ୍ର ଇଜି ଜିନିଷ। 21 minus 2 equal to 19 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ 56ରେ, find the standard deviation of 11, 7, 10, 13, 9. ଏଇଠି ଆପଣଙ୍କର ଆକ୍ଚୁଆଲ୍ କ୍ୱେଶ୍ଚିନ୍ ଆସିଲା। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫାଇଣ୍ଡ ଆଉଟ୍ କରିବାର ଅଛି ଆମକୁ। ପ୍ରଥମେ ମିନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଏକ୍ସ ବାର ଟୋଟାଲ୍ ସବୁତିକ ଏଲିମେଣ୍ଟକୁ ଏକ୍ସ ଅଣ୍ଡରରେ ନେଇଗଲେ, x1, x2, x3, x4, x5 ନେଇଗଲେ, ଏକ୍ସ ବାର ଫାଇଣ୍ଡ ଆଉଟ୍ କେମିତି କରିବା? ଏଠି ସବୁକୁ ଆଡ଼୍ କରିଦିଅନ୍ତୁ, 11 plus 7 plus 10 plus 13 plus 9 divided by total କେତେଟା ଡିଜିଟ୍? 1, 2, 3, 4, 5, ଟୋଟାଲ୍ ପାଞ୍ଚଟା ନମ୍ବର, ଡିଜିଟ୍ ନୁହେଁ, ପାଞ୍ଚଟା number. This is equal to 11 plus 7 ହେଲା 18, 18 ପ୍ଲସ୍ 10 ହେଲା 28, 28 ପ୍ଲସ୍ 13 ହେଲା କେତେ ଆପଣଙ୍କର? 41, 41 ପ୍ଲସ୍ 9 ହେଲା 50, divided 5 equal to 10. X bar ଆପଣଙ୍କର 10 ମିଳିଗଲା। ଏବେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏକ୍ସ ରଖିବା ପାଇଁ ପଡ଼ିବ। ଏକ୍ସ ଆପଣଙ୍କର 11 ରହିଲା, 7 ରହିଲା, 10 ରହିଲା, 13 ରହିଲା, 9 ରହିଲା। ତାପରେ ଆମକୁ ଏକ୍ସ ବାର ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିଥିଲା, ସୋ 10 ଆସିଗଲା। ତାପରେ ଆସିଗଲା ଆପଣଙ୍କର ମାନେ ଏକ୍ସ ବାର ଆପଣଙ୍କୁ 10 ମିଳିଗଲା। ଏକ୍ସ ବାରର ଗୋଟେ ଫାଲତୁରେ କଲମ କ'ଣ ପାଇଁ ବନେଇବା? ଡାଇରେକ୍ଟ ଆମକୁ x minus x bar whole square find out କରିବାର ଅଛି। ସୋ ଏକ୍ସ ମାଇନସ୍ ଏକ୍ସ ବାରର ହୋଲ୍ ସ୍କୋୟାର। ପ୍ରଥମ କଣ୍ଡିସନ୍ ଦେଖନ୍ତୁ, 11ରୁ ଯଦି 10 ଯିବ ରହିବ 1, 1ର ସ୍କୋୟାର ହେଇଯିବ କେତେ? 1। 7ରୁ 10 ଗଲେ ମାଇନସ୍ 3, ମାଇନସ୍ 3ର ସ୍କୋୟାର 9। ଏଠି 10ରୁ 10 ଗଲେ 0, 0 ସ୍କୋୟାର 0, ଏଠି ରହିବ 3, 3ର ସ୍କୋୟାର 9, ଏଠି 9, 9ରୁ 10 ଗଲେ ମାଇନସ୍ 1, ମାଇନସ୍ 1ର ସ୍କୋୟାର 1। କ୍ଲିୟର?
ଏଠି ତଳେ ଦେଖନ୍ତୁ, summation of x minus x ବାର୍ର whole square find out କରିବା। This is equal to 1 plus 9 10, 1 plus 9 10 plus 0, 10 10 20 plus 0 20, total 20 ହେଇଗଲା। ଆମକୁ ଏବେ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? Standard deviation. Standard ଡିଭିଏସନ୍ର formula ହେଲା this is equal to root over of summation of x minus x ବାର୍ର whole square divided by n. N କ'ଣ? Total number of, I mean entries, 1 2 3 4 5, total ପାଞ୍ଚଟା ଏଣ୍ଟ୍ରି ଅଛି ନା। So this is equal to 20 divided by 5 whole root equal to root over of 4 equal to 2 ହେଇଯିବ ଆପଣଙ୍କର correct answer, option number B, standard deviation. Clear? ଏବେ ଯିବା next question number 57. Find the mode if median and mean are 6 and 5. So ଏଇ ଜାଗାରେ ଆପଣଙ୍କର ମୋଡ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ସୋ ମୋଡ୍ର ଫର୍ମୁଲା ହେଲା କ'ଣ? Mode is equal to 3 median, ଏଇଟା ଆପଣଙ୍କର ଫର୍ମୁଲା ଡାଇରେକ୍ଟ ଅଛି, 3 median minus 2 mean. ଠିକ୍ ଅଛି, ଏଇଠି ପୁଟ୍ କରିଦେବା ଭ୍ୟାଲ୍ୟୁ। ଆମକୁ ମୋଡ୍ ଦରକାର। Mode is equal to 3 into ମେଡ଼ିଆନର value କେତେ? ମେଡ଼ିଆନ ହେଲା 6, ମିନ୍ ହେଲା 5. So 3 into 6 minus 2 into 5, this is equal to 18 minus 10 equal to 8 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ଇଜି ଥିଲା। କ୍ୱେଶ୍ଚିନ୍ ନମ୍ବର ଏ ହେଇଯିବ ଆପଣଙ୍କର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା question 58, find the determinant of the matrix. ବହୁତ ଇଜି ଅଛି। ଏ ର determinant is equal to cross ଭଳିଆ ମଲ୍ଟିପ୍ଲାଏ କରିବା, 5 ଇଣ୍ଟୁ 2 ହେଲା 10, minus 3 into minus 4, I mean minus 3 into 4 ହେଲା minus 12. So this is equal to 10 plus 12 equal to 22 ହେଇଯିବ correct answer. Determinant of this matrix is 22, option number B ହେଇଯିବ correct answer. Clear? Question number 59 quickly discussion କରୁଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମେ ବି ଅଧିକ ଟାଇମ୍ ଲାଗିପାରେ, ସେଥିପାଇଁ 50ଟି କ୍ୱେଶ୍ଚିନ୍ ଆମକୁ 1 ଆୱାର ଭିତରେ ସରାଇବାର ଅଛି। ସୋ ଏଠି ଲେଖିଛି, if A is equal to B cross C, B cross C means B multiplied by C, then find matrix A. Matrix A find out କରିବାର ଅଛି। A is equal to କ'ଣ ହେଇଯିବ? A is equal to B ସହିତ C କୁ ମଲ୍ଟିପ୍ଲାଏ କରିବା। B ଏଠି ଦେଇଛି, C ଏଠି ଦେଇଛି, ମଲ୍ଟିପ୍ଲାଏ କରିବା, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ଏଇଠି ଏଇ କ୍ୱେଶ୍ଚିନ୍ ଟାଇମ୍ ନେବ, ଜଲ୍ଦି ଜଲ୍ଦି କରାଉଛି। ୱାନ୍ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିଦେଉଛି, ହେଲା। ଏଇଠି ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦେଇଦେଉଛି। ପ୍ରଥମେ ଦେଖନ୍ତୁ, ଆମକୁ ମଲ୍ଟିପ୍ଲିକେସନ୍ରେ ରୋ ୱାନ୍ ସହିତ କଲମ୍ ୱାନ୍ ପ୍ରଥମେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ସୋ ରୋ ୱାନ୍ ଏଇ ଜାଗାରେ କେତେ? 1 minus 3 minus 2 ରୋ ୱାନ୍ରେ ଯିବ। କଲମ୍ ୱାନ୍ କେତେ? 2 minus 2 3। So direct ଦେଖନ୍ତୁ, ସବୁ ଇରେଜ୍ କରିଦେଇକି ଏଇଠି ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦେଇଦେଲି। ୱାନ୍ ସହିତ ଟୁର ମଲ୍ଟିପ୍ଲିକେସନ୍ ହେବ, 1 into 2 plus 1 into 2 ପରେ ମାଇନସ୍ 3 ସହିତ minus 2, that is direct ଲେଖିଦେଉଛି minus 6। ତାପରେ ମାଇନସ୍ 2 ସହିତ 3, that is ଏଇଟା ହେଇଯିବ ଆପଣଙ୍କର, ଆଚ୍ଛା, ଏଇଟା ମାଇନସ୍ ସହିତ ମାଇନସ୍, ଏଇଟା ପ୍ଲସ୍ 6 ହେଇଯିବ। ତାପରେ ଏଇଟା ମାଇନସ୍ 6। ବୁଝାପଡ଼ିଲା? ଏଇଟା ହେଲା ଫର୍ଷ୍ଟ ଏଲିମେଣ୍ଟ ଆସିଲା। ଏବେ ଫାର୍ଷ୍ଟ ରୋ ସହିତ ଫାର୍ଷ୍ଟ କଲମ୍ ସରିଲା। ତାପରେ ଫାର୍ଷ୍ଟ ରୋ ସହିତ ସେକେଣ୍ଡ କଲମ୍କୁ ମଲ୍ଟିପ୍ଲାଏ କରିବା। 1 ଇଣ୍ଟୁ 1 ପ୍ଲସ୍, ତାପରେ ରହିବ minus 3 into minus 1, that is minus plus 3। ତାପରେ ଦେଖନ୍ତୁ, minus 2 into 0, that is 0। ଏତିକି ସରିଲା। ତାପରେ ଏବେ ଯିବା ସେକେଣ୍ଡ ରୋ ସହିତ first column, 2 into 2 plus 0 into minus 2 plus 1 into 3 ସରିଲା। ତାପରେ ସେକେଣ୍ଡ ରୋ ସହିତ second column, 2 into 1 plus 0 into minus 1 plus 1 into 0. So ଏଇଟା କ୍ୟାନସେଲ୍, ଏଇଟା କ୍ୟାନସେଲ୍, ଏଇଟା ତ ଅଲରେଡ଼ି ଜିରୋ ହେଇକି ଅଛି, ଏଇଟା ବି ଜିରୋ ହେଇଗଲା। ଯାହା ଯାହା ଭ୍ୟାଲୁ ରହିଲା ଦେଖନ୍ତୁ ଏଠି, plus 6 minus 6 cancel. ତ ଏଇଟା ଆପଣଙ୍କର ହେଲା result matrix, that is matrix A. Matrix A is equal to ଆପଣଙ୍କର କେତେ ହେଇଯିବ? ପ୍ରଥମେ ଉପରେ ହେଲା 1 ଇଣ୍ଟୁ 2 2, ଉପରେ ଏଇ ଜାଗାରେ 2 ଆସିଗଲା। ତାପରେ ଏଠି ରହିଲା 1, ଏଠି 3, 1 ପ୍ଲସ୍ 3 ହେଲା 4। ଏଠି ଦେଖନ୍ତୁ, 2 ଇଣ୍ଟୁ 2 ହେଲା 4, 4 ସହିତ ଏଠି 1 ଇଣ୍ଟୁ 3 4, ଏଇଟା ଆପଣଙ୍କର 8 ଆସିଯିବ। ସରି, ଏଠି 1 ଇଣ୍ଟୁ 3 ହେଲେ 3 ପ୍ଲସ୍ 4 ହେଲା 7। ଗୋଟେ ସେକେଣ୍ଡ, 8 ମୁଁ ଭୁଲ କରିଦେଲି, ଏଠି ହେଲା ଆପଣଙ୍କର 7। ତାପରେ ଦେଖନ୍ତୁ, 2 ଇଣ୍ଟୁ 1 ହେଲା 2, ଏଇ ଜାଗାରେ 2 ଆସିଗଲା। So 2472, option number ଦେଖନ୍ତୁ ସିରେ ଅଛି, 2472, option C ହେଇଯିବ correct answer. Clear? Next question number 60, find the matrix A. A matrix କ'ଣ? A plus this matrix is equal to this matrix. ତାହେଲେ ଏ is equal to କେତେ ହେଇଯିବ ଆପଣଙ୍କର? 5 minus 1 1 5, ତା ସହିତ ମାଇନସ୍ କରିବା 2 3 minus 4 1। Minus କଲେ କେତେ ଆସିଯିବ ଦେଖନ୍ତୁ, ଏପଟରେ ପ୍ଲସ୍ ହେଇଥିଲା, ଏପଟରେ ଆସିଲେ ମାଇନସ୍ ହେଇଗଲା। 5ରୁ 2 ଗଲେ ଆସିଯିବ 3, minus 1 minus 3 ହେଇଯିବ minus 4, 1 minus minus 4, that is 5 ହେଇଯିବ, 1 ପ୍ଲସ୍ 4 ହେଇଯିବ ନା। ସୋ 5 ମାଇନସ୍ 1 ହେଲେ ଏଇଟା 4 ହେଇଯିବ। So 3 minus 4 5 plus 4, 3 minus 4 5 plus 4, option number ସିରେ ଦେଇଛି, ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ correct answer. Question number 61, the first term of an arithmetic progression is 22 and the last term is